ଗେଲ ନା ଭାଇ ନା, ମୁଁ କେବେ ବି ସେ ଅଲକ୍ଷଣକୁ ଏ ଘରେ ବୋହୂ ବୋଲି ମାନି ନେଇ ପାରିବିନି। ତାର ଏତେ ସାହସ, ମତେ ନ ଜଣେଇ ମନକୁ ମନ ବାହା ହେଇକି ଆସୁଛି।
ଏ ବାହା ହେଇକି ଆସୁନି ନ ଭଉଣୀ, ତୋ ଘରକୁ ଗୋଟେ ଜମ ନେଇକି ଆଉଛି।
ଆଁ? ଭାଇ,
ଅନାନି ଭଉଣୀ, ଭଗିଆ ଔରସରୁ ଯୋଉ ପୁଅ କି ଝିଅ ହବ, ସେ ତୋର ସବୁ ସମ୍ପତ୍ତିର ମାଲିକ ହବ ଲୋ। ଆଉ ତୋ ପୁଅ ମନୋଜ ଏଇ ଯୋଉ ବଣିଆ ସାଇ ନଣ୍ଡା ଭଳିଆ ଚିତା ଚୈତନ କାଟି କୋଉ ମଠ କି ଆଶ୍ରମରେ ଖଞ୍ଜଣି ପିଟିବ।
ନାଇଁ ଭାଇ ନାଇଁ, ମୋ ପୁଅ ମନୋଜର ଏତେ ବଡ ସର୍ବନାଶ ମୁଁ କରିପାରିବିନି। ଦରକାର ପଡ଼ିଲେ ସାବତ ମାରୁ ମୁଁ ରାକ୍ଷସୀ ପାଲଟି ଯିବି।
ଏ ତାଳି ମାରିକି ତତେ ସେ କଥା କିଛି ବୁଝିବାକୁ ପଡିବନି ଲୋ।
ମାନେ?
ଆଲୋ, ତୋ ଭାଇ ଅପାରଗ ମହାନ୍ତି ମହାନ ବଡ ଟାଉଟର ଲୋ। ଆଲୋ, ତୋ ଭାଇ ତୋ ପାଖେ ପାଖେ ଥାଉ ଥାଉ ତୋର କିଛି ଅସୁବିଧା ହବନି। ଆ
ଏଇଠି ଭାଇ, ମୋ ମୁଣ୍ଡରେ କିଛି ପଶୁନି, ମତେ ଟିକେ ରାସ୍ତା ଦେଖାଅ, କିଛି ବୁଝି ବସ।
ସବୁ ବୁଝେଇ ଦେମି ଲୋ। ଏ ସୁନନ୍ଦା, ଆ ତତେ ସବୁ ବୁଝେଇ ଦେବି। ତୋ ଭାଇ ଅଛି ବା, ତୁ ଡରୁଛୁ କାହାକୁ ଲୋ? କାହାରିକି ଡରିବୁ ନା ତୁ ଏଠି।
କଣ କଥା ବୁଝେଇବ ଶୁଣେ?
ଆଲୋ ତୁ ଆ।
ବୁଝିଗଲି ଭାଇ, ବୁଝିଗଲି, ସବୁ ବୁଝିଗଲି। ତମେ ଯେମିତି ଯେମିତି କହିଲ, ମୁଁ ଠିକ ସେମିତି ସେମିତି ସବୁ କାମ କରିବି।
ଅନାନି ଭଉଣୀ, ଯଦି ସେମିତି ନ କରିବୁ ନେଡି ଗୁଡ କଉଣିକି ବହିଯିବ। ଆଉ ଅନାନି, ସେତେବେଳେ ମତେ କହିବୁନି ଯେ ମୋ ଜିଭ ପାଉନି, ମୁଁ ଚାଟିମି କେମିତି।
ଓହୋ ଭାଇ, ଜମାରୁ ବ୍ୟସ୍ତ ହଉନି ମ, ସେ ଖାଲି ଘରକୁ ଆସୁ, ତାପରେ ତମେ ଯେମିତି ଯେମିତି ମତେ କହିଲ ଠିକ ସେମିତି ସେମିତି।
ଓଲୋ
ମମି, ଭାଇ ବାହା ହେଇ ଆସୁଛି। ଭାଉଜ ନା ଦେଖିବାକୁ ଠିକ ଲକ୍ଷ୍ମୀ ଠାକୁରାଣୀ ପରି। ଭାଇ ଭାଗ୍ୟରେ ଏମିତି ଗୋଟେ ଝିଅ ଥିବ ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ଆଚ୍ଛା ମମି, ମୁଁ ଭାଉଜ ବିଷୟରେ ଏତେ କଥା କହିଲିଣି, ତୁ ଚୁପଚାପ ଛିଡ଼ା ହେଇଛୁ।
ମଲା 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 ଭାଇ, ଭାଇ ମା, ଏଇଠି କହିଲେ କହିବ କହୁଛି, ମଲା କଥାରେ ନାହିଁ।
ଓଲୋ କହୁନୁ।
ଇଲୋ ରଜ ଦୋଳି କଟ ମଟ, ରାତିକୁ ଆସିବେ ନାଗର ମରଲ, ସଜାଇ ରଖିଛି ଖଟ। ହଇରେ ହେ, ଆଉ କଣ ସାଇ ଭାଉଜଙ୍କୁ ଡାକି ତାକୁ ବନ୍ଦାପନା କରି ଘରକୁ ନେଇ ଆସିବି, ଆଉ ପାଞ୍ଚ ଖଣ୍ଡ ଗାଁକୁ ଭୋଜି ଭାତ ଦେଇ କହିବି, ଆସଲ ଆସ, ଆସଲ ଆସ, ଆସଲ ଆସ, ମୋ ପୁଅ ଗୋଟେ ବାର ବୁଲି ଛତରୀକୁ ବୋହୂ କରି ନେଇ ଆସିଛି, ଏଇ କଥା କହିବି ନା?
ନାଇଁ ମମି, ସେ ସେମିତି ଘରର ଝିଅ ନୁହେଁ ଯୋଉଥିରେ କି ଆମର ମାନ ସମ୍ମାନ ଚାଲିଯିବ।
ଆଉ
ତାଙ୍କର ଆଭିଜାତ୍ୟ ପରମ୍ପରା ଅଛି।
ତୁ ସବୁ ଜାଣିଛୁ। ଆଭିଜାତ୍ୟ ପରମ୍ପରା କଣ ଭିତିରିଆ ଅଛି କି ବେ ତୋର? କଣ?
ମାମୁଁ, ଆପଣ କଥା କହିବାର ସୀମା ଟପି ଯାଉଛନ୍ତି। ଯଦି ଆପଣ ଏମିତି ଭାବରେ କଥା କହିବେ ତାହେଲେ ମୁଁ ଭୁଲିଯିବି ଆପଣ ମୋ ମାମୁଁ ବୋଲି।
ଏ ସୁନନ୍ଦା କଣ କହୁଛି ଲୋ ସିଏ? ତୋ ରକ୍ତ ନା ଲୋ ସିଏ? ଏ କଣ କହୁଛି ମତେ? ତୋ ଭାଇଟି ମୁଁ।
ହଇରେ, ତାମାନେ ତୁ କଣ କହିବାକୁ ଚାହୁଁଛୁ? ଶୁଣ, ଯେତେ ଯାହା ହେଲେ ବି ସେ ମୋ ସଉତୁଣୀର ପୁଅ, ତା ସୁଖ ମୁଁ କେବେ ବି ସହିପାରିବିନି।
ବାহ ମମି ବାହ, ଧନ୍ୟବାଦ, ତୋ ଯୁକ୍ତିକୁ ମୁଁ ତାରିଫ କରୁଛି। ତୁ ଯୋଉ ଭାଇ ତୋତେ ଦେବୀ ଭଳି ଭକ୍ତି କରେ, ସେଇ ଭାଇକୁ ତୁ ବହୁତୁଣୀର ପୁଅ କହିବାକୁ ତ ବିବେକ ତୋତେ ଟିକେ ବାଧା ଦେଲାନି।
ମନୋଜ,
ବାଧା ଦବନି ବେ, କାହିଁକି କହିଲୁ? ତୁ ପା ତା ନିଜ ରକ୍ତ ଅଂଶ ଫାଡି ଜନ୍ମ କରିଛି ତତେ। ଆମେ ସବୁ ଯାହା କରୁଛେ କାହା ପାଇଁ କହିଲୁ ଭଣଜା? ସବୁ ତୋରି ପାଇଁ।
ହଁ ଠିକ କହିଛୁ।
ନା କଣ
ମାମୁଁ, ଆପଣ କଥା କହିବାର ସୀମା ଟପି ଯାଉଛନ୍ତି। ଯଦି ମୋରି ପାଇଁ ସବୁ କିଛି କରୁଛନ୍ତି ତାହେଲେ ମୋରି ପାଇଁ ଆଉ ଗୋଟେ କାମ କରିଦେଇ ପାରିବେ।
କହ, ତୋର କଣ ଦରକାର? ଆରେ ସମ୍ଭବ କରି କହ ବାବା।
ସବୁ
ତୁ ମତେ ବିଷ ଦେଇ ମାରି ଦେଇପାରିବୁ?
କଣ କହିଲୁ ରେ ଚାଣ୍ଡା? କଣ କହିଲା ଲୋ? ଏ ନିଜ ରକ୍ତକୁ କୋଉ ମା କଣ ମାରିପାରେ ନା ତତେ ମାରିପାରିବ ରେ ଚାଣ୍ଡାଳ?
ମା ହୋଇ ଯଦି ପୁଅକୁ ମାରିପାରିବନି, ସେଇ ମା ହୋଇ ଆଉ ଗୋଟେ ପୁଅର ଭବିଷ୍ୟତକୁ କେମିତି ଅନ୍ଧାର କରିଦଉଛୁ?
କାରଣ ତୁ ହଉଛୁ ମୋ ଜନ୍ମିତ ପୁଅ। ମୁଁ ତତେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଲି। ଆରେ ମୁଁ ଯାହା ସବୁ କରୁଛି ତୋରି ମଙ୍ଗଳ ପାଇଁ କରୁଛି ରେ, ତୋରି ଭଲ ପାଇଁ କରୁଛି।
ମୋରି ମଙ୍ଗଳ ପାଇଁ ତୁ ସବୁ କିଛି କରୁଛୁ ନା?
ହଁ।
ତାହେଲେ ତୁ ଆଉ ଗୋଟେ କାମ କରିଦେ। ସେ ଭାଇ କେମିତି ବଞ୍ଚିବ ତା ବିନା ଅନୁମତିରେ? କଣ କରିବି ଲୋ ମୁଁ?
ଆରେ ତୁ କାହିଁକି ତା କଥା ଏତେ ଚିନ୍ତା କରୁଛୁ କହିଲୁ? ତୁ ତୋ ବାଟରେ ଯାଉନୁ, ସେ ଆସିଲେ ତା କଥା ମୁଁ ବୁଝିବିନି? ତୁ କାହିଁକି ତା ପାଇଁ ଏତେ ଟାଣି ପଡୁଛୁ ଶୁଣେ?
ଏ ଭଗିଆ ଆଇଲାଣି ଲୋ, ହେ ଲୋ ହେ, ଆଇଲା ଭଗିଆ।
ମୁଁ ଜାଣିଛି ଲୋ ବୋଉ, ତୁ ମୋ ଉପରେ ରାଗିଥିବୁ। ହଁ ଲୋ ବୋଉ, ତୁ ମତେ ଯେତେ ଶାସ୍ତି ଦବୁ ମୁଁ ମଥାପାତି ସହିନେବି ଲୋ ବୋଉ।
ଆରେ ହେଇ, ତତେ ଶାସ୍ତି ଦବାକୁ ମୁଁ କିଏ? ବଡ ହେଇଗଲୁ, ମୁଣ୍ଡକୁ ହାତ ପାଇଗଲା। ତା ହେଇନଥିଲେ ମତେ ନ ଜଣେଇ କୋଉ ବାର ବୁଲି ଛତରୀକୁ ଏ ଘରକୁ ବୋହୂ କରି ଆଣିନ।
ନାଇଁ ଲୋ ବୋଉ, ତୁ ସେମିତି କହନା। ପିଲାଦିନେ ବୋଉକୁ ହରେଇଲା ପରେ ମୁଁ ପରା ତୋ ପଣତ କାନି ତଳେ ବଢିଛି। ତୋରି ହାତ ଧରି ଏ ଗାଁ ଦାଣ୍ଡରେ ମୁଁ ବାଟ ଚଲା ଶିଖିଛି। ଆଲୋ ଏ ବୋଉ, ଆଜି ଯାଏ ତୋର ଏତେ ବଡ ପୁଅଟା ତୋ ବିନା ଅନୁମତିରେ କିଛି କାମ କରିନି ଲୋ ବୋଉ। ହେଲେ ସେଦିନ ମୋ ଆଖି ଆଗରେ ସେ ଝିଅର ଜୀବନଟା ଚାଲି ଯାଉଥିଲା ଲୋ ବୋଉ। ସମସ୍ତଙ୍କ ଅନୁରୋଧ ଆଗରେ ମୁଁ ହାରିଗଲି ଲୋ ବୋଉ, ସହିପାରିଲି ଲୋ ବୋଉ, ମୁଁ ଜମା ସହିପାରିଲିନି।
ମହାତ୍ମା ଗାନ୍ଧୀଟା ତ କାହାରି ଦୁଃଖ ତୁ ସହିପାରୁନୁ, ଚାଲି ଆଇଲୁ ଗୋଟେ ଛତର ଖାଇକି ନେଇକି। କି ବେ, ତୋ ବୋଉ ତୋର କି ଅଭାବ କରିଥିଲା ବେ ତୁ ତାକୁ ନେଇକି ଆଇଲୁ? କଣ କରିଥିଲା?
ମାମୁଁ,
କଣ ବେ, କିଛି କଣ ଜାଣି ପାରୁନୁ ତୁ?
ଭାଇ,
ହଁ।
ତମେ କଣ କହୁଛ କିଛି ଜାଣିପାରୁଛ ନା ନାହିଁ?
ନା, ତୁ କିଛି କହନା, ଯା ତୋ ବୋଉକୁ ଭଗିଆ ଆଣିଛୁ, ଯା ବନ୍ଦାପନା କରିକି ନେଇ ଆସିବୁ ଯା।
ତମ ମୁଣ୍ଡ ଠିକ ଅଛି ତ? କଣ ହେଲା?
ହଁ।
ମୁଁ ବନ୍ଦାପନା କରିବି?
ହଁ।
ଓହୋ, ମୁଁ କଣ କରିବି ତମକୁ କିଛି ବୁଝିପାରୁନି।
ଲୋ ବନ୍ଦା, ମୋ ମୁଣ୍ଡ ଠିକ କାମ କରୁଛି ଲୋ।
ତମ ମୁଣ୍ଡ ବୋଧେ କାମ କରୁନି।
ଯଦି ତୋ ମୁଣ୍ଡ କାମ କରୁନି, ଆଜି ଯା ସେଇ ରାଞ୍ଚି ହସ୍ପିଟାଲକୁ ଦେଖେଇ ଆସିବୁ।
ମାମୁଁ,
ତୁ ତ କହୁଥିଲୁ ମୋ ଭଗୁ ଗୋଟେ ରାମଚନ୍ଦ୍ର, କଣ କଲା ଲୋ? ଗୋଟେ ବାର ବୁଲି ଛତର ଖାଇକୁ ନେଇ ଆସିଲା ତ ଘରକୁ।
ମାମୁଁ, ଆପଣ କଥା କହିବାର ସୀମା ଟପି ଯାଉଛନ୍ତି। ଆପଣ ଯଦି ଭାଉଜଙ୍କୁ ସହିପାରୁନାହାନ୍ତି ତାହେଲେ କୁହନ୍ତୁ, ମୁଁ ଭୁଲିଯିବି ଆପଣ ମୋ ମାମୁଁ ବୋଲି। ମନୁଆ, ଆରେ ତୁ ଏମିତି କଣ କହୁଛୁ? ସେ ପରା ଗୁରୁଜନ। ଆରେ ଗୁରୁଜନ ମାନଙ୍କୁ ମନରେ କଷ୍ଟ ଦେଲେ ଭଗବାନ ଆମ ଉପରେ ଅମଙ୍ଗଳ କରିବେ ରେ। ଏ ମନୁଆ, ତୁ ଯା, ବୋଉ ଆଉ ମାମୁଁ କଥା ମୁଁ ବୁଝୁଛି, ତୁ ଯା। ଭାଉଜ ସେପଟେ ବାହାରେ ଏକୁଟିଆ ଅପେକ୍ଷା କରୁଛନ୍ତି, ତୁ ଯା। କିନ୍ତୁ ଭାଇ, ଆରେ ମୁଁ କହିଲି ପରା ତୁ ଯା। ବୋଉ, ମୋର ଭୁଲ ହେଇଯାଇଛି ଲୋ ବୋଉ, ମୋର ବହୁତ ବଡ ଭୁଲ ହେଇଯାଇଛି। ବୋଉ, ପିଲାଦିନେ ତୁ ମୋର କେତେ ଅଳି ଅର୍ଦ୍ଦଲି ସହିଛୁ ଲୋ ବୋଉ। ସବୁ ଆବଶ୍ୟକତାକୁ ତୁମର ପୂରଣ କରିଦେଇଛୁ। ହେଲେ ବୋଉ, ଆଜି ମୁଁ ତୋତେ ହାତ ଯୋଡ଼ି ନେଉରାଉଛି ଲୋ ବୋଉ, ଶ୍ରାବଣୀକି ତୁ ଟିକେ ଘରେ ଜାଗା ଦେ। କଥା ଦଉଛି ଲୋ ବୋଉ, ମୁଁ ତ ସବୁ କଥା ମାନିବି।
ମଲା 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 ମଲା, ଏଇଲୋ ଏଇଲୋ, ଭାଇ।
ଅଲୋ।
ଭାଇ ମ ଏଇଠି କହିଲେ କହିବ କହୁଛି।
ତୋରି କଥା ରଖି ତାକୁ ମୁଁ ଏ ଘରେ ଜାଗା ଦେବି, ଦିନକ ପାଇଁ ତା ଆଖିର ଲୁହ ଦେଖିବାକୁ ଦେବି। କିନ୍ତୁ ତତେ ମୋର ତିନୋଟି ସର୍ତ୍ତ। କହ, ମୋର ତିନୋଟି ସର୍ତ୍ତ ତତେ ମାନିବାକୁ ପଡିବ।
ହଁ ଲୋ ବୋଉ, ତୁ ଯଦି ଶ୍ରାବଣୀକୁ ଏ ଘରେ ଜାଗା ଦେବୁ, ତାର ସବୁ ସର୍ତ୍ତରେ ମୁଁ ରାଜି ଲୋ ବୋଉ।
ତୁ ସତ କହୁଛୁ? ତେବେ ଶୁଣ ମୋର ପ୍ରଥମ ସର୍ତ୍ତ। କିନ୍ତୁ ସର୍ତ୍ତ ରଖିବା ପୂର୍ବରୁ ତୋ ସହିତ ମୋର ଆହୁରି ଗୋଟିଏ କଥା ବାକି ରହିଗଲା।
ବୋଉ,
ସେମିତି କହିଦେଲେ ମୁଁ ବିଶ୍ୱାସ କରିବିନି ତୋ କଥାକୁ। ଏବେ ଏଇଠି ଏଇ ମୁହୂର୍ତ୍ତରେ ତତେ ମୋ ମୁଣ୍ଡ ଛୁଇଁ ନିୟମ କରିବାକୁ ହବ।
ବୋଉ,
ରାଜି ତ? କହ।
ହଁ ଲୋ ବୋଉ, ମୁଁ ରାଜି। ତୋ ମୁଣ୍ଡ ଛୁଇଁ ମୁଁ କଥା ଦଉଛି ଲୋ ବୋଉ, ତୋର ସବୁ ସର୍ତ୍ତରେ ମୁଁ ରାଜି।
ତାହେଲେ ଶୁଣ, ମୋର ପ୍ରଥମ ସର୍ତ୍ତ କଥା ହେଲା, ତୋ ନାଁରେ ଥିବା ସମସ୍ତ ସମ୍ପତ୍ତି ତୁ ମନୋଜ ନାଁରେ ଲେଖିଦବୁ।
ଆରେ ବୋଉ, ମୁଁ ନୂଆ ପରା ମୋର ସାନ ଭାଇ, ମୋ ଜୀବନଠୁ ତାକୁ ବହୁତ ଭଲ ପାଏ ଲୋ ବୋଉ। ତୁ ନ କହିଥିଲେ ବି ମୁଁ ସବୁ ସମ୍ପତ୍ତି ତା ନାଁରେ ଲେଖି ଦେଇଥାନ୍ତି।
ଏ ଭଗିଆ, ଆମର ଭୁଲ ବୁଝିଲୁ କିରେ ବାପା? ହଁ ନାନୀ, ଆମେ ଦି ଜଣ ଯାହା କରୁଛେ ସବୁ ତୋରି ମଙ୍ଗଳ ପାଇଁ ରେ। ଆମେ ଜାଣିଛେ କି ତୁ ସାପ ପି ବେଙ୍ଗକୁ ନେଇକି ଆଇବୁ। ଆମେ ଜାଣିନେ ନା ତୋ ସମ୍ପତ୍ତିର ପୁଣି ଭାଗ ସେ ମାଇକିଣିଆ ବସେଇବନି ବୋଲି କିଛି ଗ୍ୟାରେଣ୍ଟି ଅଛି?
ବାସ୍।
ସେଇଥିପାଇଁ ତ ମୋ ଭଉଣୀ ଚାଲାକି କଥାଟା କହିଲା ନା। ଆଉ ବାପା ଭଗୁରେ, ଭୁଲ ବୁଝିଲୁ କି ରେ ବାପା?
ନାଇଁ ମାମୁଁ, ମୁଁ କଣ କେବେ ମୋ ବୋଉକୁ ଭୁଲ ବୁଝିପାରେ?
ହଁ ସୁନନ୍ଦା, ଭଗୁ ଆମର ଭାରି ବଢିଆ ପିଲା। ହଁ, ତୁ ତାହେଲେ ଦ୍ୱିତୀୟ ସର୍ତ୍ତଟା କଣ କହିଦଉନୁ?
ଶୁଣୁ, ମୋର ଦ୍ୱିତୀୟ ସର୍ତ୍ତ, ଆଜିଠାରୁ ତୋ ସ୍ତ୍ରୀର ପରିଚୟ ହବ ସେ ଘରର ଚାକରାଣୀ।
ନାନୀ ସୁନନ୍ଦା, ଏ ତତେ ଦି ଚଟକଣି ଦିଅନ୍ତି କି? ଏ ଭଗୁ ଆମର ବୁଝିଲା ସୁଝିଲା ପିଲା।
ମାନେ
ତୁ ଗୋଟେ ଘରର ବୋହୂ ଆଉଛି, ସେ କଣ ଚାକରାଣୀ ଭଳି କାମ କରିବନି, ଲୁଗା ଚୁପୁଡ଼ିବନି, ଘର ପୋଛିବନି କିଲ? ଆଉ କଣ ତାକୁ ରାଣୀ କରିକି ରଖିବୁ, ଖଟୁଳିରେ ପୂଜା କରିବୁ ପୂଜା?
ତମେ ସିନା କଥାଟାକୁ ସହଜରେ ମାନିନେଲ, ଭଗୁ ରାଜି ହେଲେ ହେଲା ତ।
ହଁ। ବାପା ଭଗବାନ, କହିଦିଅ କହିଦିଅ, ତମେ ରାଜି ନା ନାହିଁ?
ହଁ ଲୋ ବୋଉ, ବୋଉମାନଙ୍କ ପରିଚୟ ଶ୍ୱଶୁର ଘରେ କେବଳ ଚାକରାଣୀର ପରିଚୟ ହେଇଥାଏ। ମୁଁ ରାଜି ଲୋ ବୋଉ, ତୋ ଦ୍ୱିତୀୟ ସର୍ତ୍ତରେ ବି ମୁଁ ରାଜି। ବୋଉ, ତୋର ତୃତୀୟ ସର୍ତ୍ତଟା ଟିକେ ମତେ କହିଦେ।
ତେବେ ଶୁଣ ମୋର ତୃତୀୟ ସର୍ତ୍ତ, ମୁଁ ନ ଚାହିଁବା ପର୍ଯ୍ୟନ୍ତ ତମ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କ ଭିତରେ ଶାରୀରିକ ସମ୍ପର୍କ ରହିବନି।
ଏଇଟା ପୁରା ହାଡ ମାରିଦେଲା ଏଥର। ଆଉ ଏ ଟକିଆ ଆରପଟ ଆମର ଭଗୁ ହବ ନା ନାଇଁ? ସୁନନ୍ଦା, ଭଗୁ ଆମର ବୁଝିଲା ସୁଝିଲା ପିଲା, ସେ ଟକିଆ ଆରପଟ ଦେଇ ଯିବନି ଲୋ।
କଣ
ଅନାନି ଭଗୁ, ରଲ ତୁ। ଏ ଭଗୁ, ଅନାନି, ସମୟ ସୁବିଧା ଦେଖି ଟୋକିଆ ଆରପଟକୁ କେବେ ଯୋଉ ମୁଁ ବ୍ୟବସ୍ଥା କରିଦେବି, ତୁ ଜମାରୁ ବ୍ୟସ୍ତ ହବୁନି, ପୁରା ଟକିଆ ଆରପଟକୁ ଯିବୁ ନା।
କଣ ଭଗୁ ଭଗି? ଆରେ ବାପା ଭଗବାନ, କାଇଁ ମୋ ପ୍ରଶ୍ନର କିଛି ଉତ୍ତର ଦେଲୁନି? ତା ମାନେ ଏ ପ୍ରସ୍ତାବରେ ତୁ
ରାଜି ଲୋ ବୋଉ, ତୋର ସବୁ